ବୌଦ୍ଧ ଜିଲ୍ଲାର ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ 72ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଆମ୍ବ, ବର, ପଣସ ଆଦି ବହୁ ମୂଲ୍ୟବାନ ଗଛ ବୌଦ୍ଧ ଜିଲ୍ଲାର ବାଳିକା ବିଦ୍ୟାଳୟର ହତାରେ ରୋପଣ କରାଯାଇଛି। ଆଗାମୀ ଦିନରେ ବୃକ୍ଷରୋପଣ ଓ ତାହାର ଯତ୍ନ ନେବାକୁ ମଧ୍ୟ ଗୁରୁତ୍ୱ ଦେବାକୁ ବ୍ୟାଙ୍କର ମୁଖ୍ୟ ମ୍ୟାନେଜର ଦେବାଶିଷ ମିଶ୍ର କହିଛନ୍ତି।
ଅବସରରେ ଆଜି ଜୁଲାଇ 6 ତାରିଖ ସକାଳ 9ଟା ସମୟରେ HDFC ବ୍ୟାଙ୍କ ତରଫରୁ ସରକାରୀ ବାଳିକା ବିଦ୍ୟାଳୟ ପରିସରରେ 50ଟିରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ବୃକ୍ଷ ରୋପଣ କରାଯାଇଛି। ବର୍ତ୍ତମାନର ସମୟରେ ଗଛ ଲଗାଇବାର ଆବଶ୍ୟକତା ଯେମିତି ରହିଛି, ଗଛକୁ ବଞ୍ଚେଇବା ଜଗାଇବାର ଦାୟିତ୍ୱ ତତୋଧିକ ମହତ୍ତ୍ୱପୂର୍ଣ୍ଣ। ଗଛ ଇ ପ୍ରକୃତିର ବନ୍ଧୁ, ପ୍ରକୃତିର ଫୁସଫୁସ ସ୍ୱରୂପ। ଗଛର ଅନେକ ଉପାଦେୟ ଗୁଣ ରହିଛି। ଆମେ ଜାଣିଛେ, ମାନବ ସଭ୍ୟତାର ଅୟମାରମ୍ଭ ଜଙ୍ଗଲୀ ସଭ୍ୟତା। ଜଙ୍ଗଲରେ ହିଁ ମଣିଷ ତାର ଜୀବନର ଜୈତ୍ର ଯାତ୍ରା ଆରମ୍ଭ କରିଥିଲା ଏବଂ ଗଛ ପରିବେଶ ସୁରକ୍ଷା ପାଇଁ ଏହାର କୌଣସି ବିକଳ୍ପ ନାହିଁ। ପରିବେଶ ସୁସ୍ଥ, ସବଳ, ସୁନ୍ଦର କରିବା ପାଇଁ ଗଛ ଲଗାଇବାର ଆବଶ୍ୟକତା ବହୁ ଗୁଣରେ ରହିଛି। ଗଛ ବିବିଧ ପ୍ରକାରର କାଷ୍ଠ ଉତ୍ପାଦନକାରୀ, ଔଷଧ ପ୍ରଦାନକାରୀ, ଖାଦ୍ୟ ଉତ୍ପାଦନକାରୀ, ବସ୍ତ୍ର ଦିଏ, ଭୂତଳ ଜଳର ପରିମାଣକୁ ବୃଦ୍ଧି କରିବାରେ ସହାୟକ ହୁଏ ଏବଂ ସର୍ବୋପରି ଅମ୍ଳଜାନ ଦିଏ। ରହିଛି ଏ ଗୁଣାବଳୀକୁ ଆମର ଗଛକୁ ଦେବତା ସହିତ ତୁଳନା କରାଯାଇଛି। ଆମର ଜଗନ୍ନାଥ ସଂସ୍କୃତିରେ ପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ଦେବତା। ତେଣୁ ଗଛ ପୂଜାର ପରମ୍ପରା ବହୁ ପ୍ରାଚୀନ କାଳରୁ ଏଯାବତ୍ ପ୍ରଚଳିତ ରହିଆସିଛି। ତେଣୁ ସରକାରଙ୍କର ଯେଉଁ ଆହ୍ୱାନ ରହିଛି, ପ୍ରତ୍ୟେକ ବିଦ୍ୟାଳୟରେ ସବୁଜିମା ଭରିବ ଏବଂ ବନ ମହୋତ୍ସବ ସପ୍ତାହ ଅବସରରେ ପ୍ରତ୍ୟେକ ବିଦ୍ୟାଳୟରେ ବନୀକରଣ କାର୍ଯ୍ୟକ୍ରମ କରାଯିବ ଏବଂ HDFC ବ୍ୟାଙ୍କ ତରଫରୁ ସରକାରୀ ବିଦ୍ୟାଳୟ ପରିସରରେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ବ୍ୟାଙ୍କର କର୍ମକର୍ତ୍ତାଙ୍କୁ ମୁଁ ନିଶ୍ଚିତ ଭାବରେ ବିଦ୍ୟାଳୟ ତରଫରୁ ସାଧୁବାଦ ଜଣାଇବି ଏବଂ ଏଭଳି ବ୍ୟାଙ୍କର ଉଦ୍ୟମ ଇଏ ଜାରି ରହୁ। କାରଣ ଆଜିର ଦିନରେ ଗଛ ଲଗାଇବାର ଆବଶ୍ୟକତା ଯେତିକି ରହିଛି, ଗଛ ଜଗେଇବା, ଗଛ ବଞ୍ଚେଇବା ସେତିକି ତତୋଧିକ। ପ୍ରତ୍ୟେକ ବିଦ୍ୟାଳୟରେ ଗୋଟେ ଗୋଟେ ଇକୋ କ୍ଲବ ରହୁଛି ଏବଂ ଏଇ ଇକୋ କ୍ଲବର ସ୍ଲୋଗାନ ରହୁଛି, "ସବୁଜିମା କୋଳରେ, ହସ ଖୁସି ମେଳରେ, ଆମେ ସମସ୍ତେ ବଢ଼ିବା, ବଞ୍ଚିବା, ବଢ଼ି ତିଷ୍ଠି ରହିବା।"
ସେହିପରି ଏହି କାର୍ଯ୍ୟକ୍ରମରେ ଅମିତ ବନଚୋର, ରୂପକ ମହାନ୍ତି ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଅନ୍ୟ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଉପସ୍ଥିତ ରହି ମହତ୍ କାର୍ଯ୍ୟକୁ ସହାୟତା କରିଥିଲେ। ଏଚ୍ଡିଏଫ୍ସି ବ୍ୟାଙ୍କର ଏପରି ମହତ୍ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।